ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କଳା ସଂସ୍କୃତି ବିଭାଗ ପକ୍ଷରୁ କଳାକାର ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଦୁସ୍ଥ କଳାକାରମାନଙ୍କୁ ଭତ୍ତା ମାଧ୍ୟମରେ ସ୍ୱଳ୍ପ ଆର୍ଥିକ ସହାୟତା ଯୋଗାଇ ଦେବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେବେ ଜିଲ୍ଲା କଳା ସଂସ୍କୃତି ବିଭାଗରେ ଆବେଦନ କରିଥିବା କଳାକାରମାନଙ୍କ ମଧ୍ୟରୁ 338 ଜଣ ପ୍ରାର୍ଥୀଙ୍କର ନାମ ତାଲିକା ବିଞ୍ଝାରପୁର ବ୍ଲକକୁ ଆସିଥିବା ବେଳେ ଏଥିରେ 330 ଜଣ କଳାକାର ଉପସ୍ଥିତ ଥିଲେ। ଏହି ଚୟନ ପ୍ରକ୍ରିୟାରେ 22 ପ୍ରକାରର କଳା ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବ୍ଲକ ଚେୟାରମ୍ୟାନ୍ ନନ୍ଦକିଶୋର ସାମଲ, ସାମାଜିକ ସୁରକ୍ଷା ଅଧିକାରୀ ଧର୍ମେନ୍ଦ୍ର କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଜରୁରୀ ଅଧିକାରୀ ଉମେଶ କୁମାର ଲେଙ୍କା, ଡିପିଏମ୍ ଦେବାଶିଷ ନାୟକ ଏବଂ ବିଚାରକ ମଣ୍ଡଳୀରେ ଶ୍ରୀ ମୋହନ ଚରଣ ମଲ୍ଲିକ ଓ ପୂର୍ଣ୍ଣଚରଣ ନାୟକ ଦାୟିତ୍ୱ ନିର୍ବାହ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ହେଉଛି ବିପିନ କୁମାର ବଳ, ଗ୍ରାମ ଚିକଣା, ଚିକଣା ଗ୍ରାମ ପଞ୍ଚାୟତ, ମଣ୍ଡଳ ହେଉଛି ବିଞ୍ଝାରପୁର।
ଆଜ୍ଞା, ଆପଣ ଆଜି ବିଞ୍ଝାରପୁର ବ୍ଲକକୁ କ'ଣ ପାଇଁ ଆସିଥିଲେ?
ଆସିଥିଲି କଳା ସମ୍ପର୍କରେ ଅଡ଼ିସନ୍ ଦେବାକୁ। ନିଜସ୍ୱ ଗୀତ ରଚନା କରିଥିବା ଗୀତ କେବେ ବି ପରିପ୍ରକାଶ ପାଇବାର ସୁଯୋଗ ନ ପାଇକି ମଧ୍ୟ ଏଠି ଆସିଥିଲି ଅଡ଼ିସନ୍ ଦେବାକୁ। ମା ସରସ୍ୱତୀଙ୍କର ଗୋଟିଏ ବନ୍ଦନା ମୁଁ ଏଠି।
ଅଡ଼ିସନ୍ କାହିଁକି ହେଉଛି?
ଅଡ଼ିସନ୍ ହେଉଛି ଲୋକକଳାର ପ୍ରଚାର ପାଇଁ, ପ୍ରସାର ପାଇଁ, ଏଇ ଯେଉଁ କଳା ସଂସ୍କୃତିଟାକୁ ଆଗେଇ ନେବା ପାଇଁ ଏ ହେଉଛି ଗୋଟେ ପଥ, ଯାହାକି ସମାଜକୁ ଆଗେଇ ନେବାର ପଥ ପ୍ରଦର୍ଶକ ନିଶ୍ଚିତ ଭାବରେ। ଆଉ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର ଏଇ ଯେଉଁ କଳା ପ୍ରତି ତାଙ୍କର ଯେଉଁ ଅଶେଷ ଧନ୍ୟବାଦ ତାଙ୍କୁ, ଯେ ଦୀର୍ଘ ଜୀବନ କାମନା କରୁଛୁ ଆମେ ଓଡ଼ିଶାବାସୀ। ତାଙ୍କର ଏଇ ଯେଉଁ କଳାପ୍ରେମୀମାନଙ୍କ ପାଇଁ, କଳାକୃତି ପାଇଁ ତାଙ୍କର ଯେଉଁ ଅବଦାନ ଚିରସ୍ମରଣୀୟ ହେଇ ରହିଛି ସାରା ଓଡ଼ିଶାବାସୀଙ୍କ ହୃଦୟରେ। ତେଣୁ ତାଙ୍କୁ ପ୍ରଣାମ ଜଣାଉଛୁ, ସଲାମ ଜଣାଉଛୁ ତାଙ୍କର ଅନ୍ତର୍ନିହିତ ଭାବଧାରାକୁ ଆଉ ସମାଜ ପାଇଁ ତାଙ୍କର ଯେଉଁ ପ୍ରଗତି ପାଇଁ ଯେଉଁ ଚିନ୍ତନ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ପରିଚୟ ପ୍ରଦାନ କରିବେ।
ମୁଁ ଉମେଶ ଚନ୍ଦ୍ର ଲେଙ୍କା, ଆସିଷ୍ଟାଣ୍ଟ କଲେକ୍ଟର, ଜିଲ୍ଲା ଜରୁରୀ ଦାୟିତ୍ୱରେ ଅଛି। ଏଠି ଯେଉଁ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ କଳାକାର ପ୍ରୋତ୍ସାହନ ଯୋଜନା କରାଯାଇଛି, ସେଥିରେ କଳାକାରମାନଙ୍କ ମଧ୍ୟରେ ଥିବା କଳାକୁ ଉଜ୍ଜୀବିତ କରିବା ପାଇଁ ଏବଂ କଳାର ଉନ୍ନତି ପାଇଁ ତଥା ସେମାନଙ୍କ ପାଇଁ ସାରା ରାଜ୍ୟରେ ଚୟନ ପ୍ରକ୍ରିୟା କରାଯାଉଛି। କିଛି କଳାକାରଙ୍କୁ ଇତିମଧ୍ୟରୁ ସିଲେକ୍ସନ୍ କରି କଳାକାର ଭତ୍ତା ପ୍ରଦାନ କରାଯିବ ସରକାରଙ୍କର।
ଆଜ୍ଞା, କେତେ ଜଣ ଆଜି ପାର୍ଟିସିପେଟ୍ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି?
ଆଜି ବିଞ୍ଝାରପୁର ବ୍ଲକ ଅଣ୍ଡରରେ 358 ଜଣ କଳାକାର ଚୟନ କରାଯାଇ ସିଲେକ୍ସନ୍ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଲିଛି। ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିବ କେତେ ଜଣ ସେଥିରୁ।
ସାର୍, ଆପଣଙ୍କର ଲକ୍ଷ୍ୟ କେତେ ଅଛି ଯେ କେତେ ଜଣଙ୍କୁ ଚୟନ କରାଯିବ, ସେମିତି କିଛି ଲକ୍ଷ୍ୟ ଅଛି କି?
ନାଇଁ, ସରକାରଙ୍କର ଅଛି କଳାକାର ଯେତେ ଅଧିକା ଚୟନ କରାଯିବ ଏବଂ ପ୍ରୋତ୍ସାହନ ରାଶି ଦିଆଯିବ, କିନ୍ତୁ ପ୍ରଥମ ଫେଜ୍ ୱାଇଜ୍ ଦିଆଯିବ ସେଟା। ବର୍ତ୍ତମାନ ବୋଧହୁଏ ମୁଁ ଠିକ୍ସେ ଜାଣିନି, 10 ଜଣ ବ୍ଲକ ପିଛା 10 ଜଣ ଲେଖା କଳାକାରଙ୍କୁ ଚୟନ କରାଯିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି କରାଯିବ।
ଆପଣ ଏଇ ଯେଉଁ କଳାକାର ଚୟନ ଯେଉଁ ଭତ୍ତା ପାଇଁ କରାଯାଉଛି, ସେ ବିଷୟରେ ଆପଣ କିଛି ନିଜର ମତାମତ ରଖିବେ।
ହଁ, ଏଇଟା ସରକାରଙ୍କ ଗୋଟେ ବହୁତ ପ୍ରଶଂସନୀୟ ଯୋଜନା। ଯେମିତି ବିଭିନ୍ନ କ୍ଷେତ୍ରରେ, କ୍ରୀଡ଼ା ଏବଂ ସବୁ କ୍ଷେତ୍ରରେ ଯାହାର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସରକାର ପ୍ରୋତ୍ସାହନ ଯୋଗାଉଛନ୍ତି। ସେମିତି ଯେଉଁ ଗାଁ ମାନଙ୍କରେ ଆମର ରହିଯାଇଛନ୍ତି କଳାକାରମାନେ, ଯେମିତି କହନ୍ତି ବଣର ମଲ୍ଲି ବଣରେ ଫୁଟି ଝଡ଼ିଗଲା ପରି, ତାଙ୍କର ଯେଉଁ କଳାର ବିକାଶ ହେଇପାରୁନଥିଲା କି ତାଙ୍କର ଗୁଣର ପ୍ରତିଭା ଲୋକଙ୍କ ଲୋଚନକୁ ଆସିପାରୁନଥିଲା। ତେଣୁ ଏହା ମାଧ୍ୟମରେ ଯେମିତି ଆପଣଙ୍କର ଦେଖନ୍ତୁ, ଟିଭିରେ ବର୍ତ୍ତମାନ ଗୋଟିଏ କାର୍ଯ୍ୟକ୍ରମ ଚାଲିଛି ଭଜନ ସନ୍ଧ୍ୟା, ସେ ମାଧ୍ୟମରେ ବହୁତ ଭଜନ ଭଲ ଗାୟକମାନଙ୍କୁ ବର୍ତ୍ତମାନ ଆଲୋକକୁ ଆସିଛନ୍ତି। ସେମିତି ଗ୍ରାମାଞ୍ଚଳରେ କଳାକାରମାନଙ୍କୁ ଜନସ୍ରୋତକୁ ଆଣିବାକୁ ଏବଂ ଜନମାନସରେ ଆଦୃତ କରିବା ପାଇଁ ସରକାରଙ୍କ ପ୍ରୋତ୍ସାହନ ବହୁତ ସୁନ୍ଦର ଯୋଜନା ଏବଂ ଏହା ମଧ୍ୟ ସଫଳ ହେବ।
ସାର୍, କେତେ କଳା, କେତେ ପ୍ରକାରର କ'ଣ କଳା ଇନଭଲଭ?
ବର୍ତ୍ତମାନ ସରକାରଙ୍କର 22 ଗୋଟି କଳାକୁ ଏ ଚୟନ ପ୍ରକ୍ରିୟାରେ ସାମିଲ କରାଯାଇଛି। ଆଗକୁ ଯାହା ଆସିବ ସରକାରଙ୍କ ଇଏ, ସେ ଅନୁସାରେ କାର୍ଯ୍ୟକାରୀ କରାଯିବ।
ସାର୍, ବହୁତ ଧନ୍ୟବାଦ। ଆପଣଙ୍କର କେତେ ଲୋକ ଆଜି ଭାଗ ନେଇଛନ୍ତି?
ଆଜି ଆମର 348 ଜଣ, ଯେଉଁ ଆପ୍ରୁଭ୍ ଲିଷ୍ଟ ଯାହା ଜିଲ୍ଲାପାଳ ମହୋଦୟଙ୍କର ସଂସ୍କୃତି ବିଭାଗରୁ ଆସିଛି, ତାଙ୍କର ଯେତିକି 348 ଜଣଙ୍କର ଅଡ଼ିସନ୍ କରାଯାଉଛି।
କି କି ପ୍ରକାର କଳାକାରମାନଙ୍କୁ ଆପଣ ଏଠି ନିମନ୍ତ୍ରଣ କରିଛନ୍ତି?
ଯାହା ରାଜ୍ୟ ସଂସ୍କୃତି ବିଭାଗରୁ ଯେଉଁ 22 ପ୍ରକାରର ରହିଛି, ଆମର କଲଚର ଡିପାର୍ଟମେଣ୍ଟର ଯେତିକି କଳାକାରମାନଙ୍କର ଯେଉଁ ଅଡ଼ିସନ୍ ନେବା ପାଇଁ ସବୁ ଅଡ଼ିସନ୍ ନିଆଯାଉଛି।
ତାମାନେ ସେଥିରେ ଆପଣଙ୍କର ସଙ୍ଗୀତ, ନାଟକ
ସବୁ 22 ପ୍ରକାର ଅଛି। ପାରମ୍ପରିକ କଳା ଏବଂ ଯେହେତୁ ଯେଉଁ କଳା ଲୁଚି ରହିଛି ଓଡ଼ିଶାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମାନନୀୟ ବିଧାୟିକା ବିଞ୍ଝାରପୁରଙ୍କ ଉଦ୍ୟମରେ ଆଜି କଳାକାରମାନଙ୍କର ଅଡ଼ିସନ୍ କରାଯାଉଛି।
ଜଜ୍ ହିସାବରେ ସାର୍, ଜଜ୍ ହିସାବରେ ଏଠି କିଏ କିଏ ମାନେ ଭାଗ ନେଇଛନ୍ତି?
ଜଜ୍ ହିସାବରେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଚିଠିରେ ଆମର ରେଭିନ୍ୟୁ ଅଫିସର ଅଛନ୍ତି, ଡିପିଏମ୍ ଅଛନ୍ତି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଅଛନ୍ତି ଏବଂ ଦୁଇ ଜଣ ଜଜ୍ ଅଛନ୍ତି ରସୁଲପୁର ଏବଂ ଧର୍ମଶାଳା ବ୍ଲକରୁ।
ଆଜ୍ଞା, ତେବେ ଆଜି କେବଳ ବିଞ୍ଝାରପୁର ବ୍ଲକର କଳାକାର ଚୟନ ହେଉଛି ନା ଅନ୍ୟ ବ୍ଲକର ଏଠି?
ଜିଲ୍ଲାର ଯେଉଁ 10ଟି ବ୍ଲକରୁ କାଲି ପାଞ୍ଚଟି ବ୍ଲକର ଅଡ଼ିସନ୍ ସରିଛି। ଆଜି ପାଞ୍ଚଟି ବ୍ଲକର ଏକକାଳୀନ ଅଡ଼ିସନ୍ ଚାଲିଛି। ଆଜି ବିଞ୍ଝାରପୁର ଚାଲିଛି, କୋରେଇର ଚାଲିଛି, ଦଶରଥପୁର ଚାଲିଛି। ସେମିତି ଯେଉଁ ଯାହା ଜିଲ୍ଲା ପ୍ରଶାସନ ଚିଠି ଅନୁସାରେ, ଯାହା ଜିଲ୍ଲାପାଳ ମହୋଦୟଙ୍କ ଚିଠି ଅନୁସାରେ ଆମର ଅଡ଼ିସନ୍ କାର୍ଯ୍ୟକ୍ରମ ଚାଲିଛି।
ଆପଣ ଆ ବିଷୟରେ ଆଉ କିଛି କହିବେ?
ନା, କେବଳ ଜିଲ୍ଲା ସଂସ୍କୃତି ବିଭାଗକୁ ଧନ୍ୟବାଦ ଦେବି, ଯେହେତୁ କଳା ସଂସ୍କୃତିର ମାଟି ବିଞ୍ଝାରପୁର ଆଉ କଳା ସଂସ୍କୃତିର ମାଟି ହିସାବରେ ମାନନୀୟ।